ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଲୋଚନା କରିବା ସଂସ୍କାର କ'ଣ। ସଂସ୍କାର ଏହାକୁ ବୁଝିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏକ ଉଦାହରଣ ଦେଇଛନ୍ତି। ଯେପରି ଧର ମୋର ମନେ ହେଲା ଅମୁକର ଟଙ୍କା ଚୋରି କରେ, ଏହିପରି ଭିତରୁ ଯେପରି ସେ କହି ଉଠିଲା, ନା ନା, ତୋର ବାପା ଏପରି ଆଉ ତୁ ସେଇ ରକମ ହୋଇପାରିବୁ। କୁଚିନ୍ତା ମନରେ ଆସିଲେ ହିଁ ସେଇ ଯେଉଁଠି ଲାଗି ଫେରିଯାଏ, ସେଇଟା ହିଁ ହେଉଛି ସଂସ୍କାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଂସ୍କାର ମାନେ ସମ୍ୟକ କରିବା, ଅର୍ଥାତ୍ ଅନୁଶୀଳନ ଓ ସଂସ୍କୃତି। ସଂସ୍କାର ଅର୍ଥାତ୍ ସମ୍ୟକ ଭାବେ କରିବା ଭିତର ଦେଇ ତୁମର ଜୈବିକ ସଂସ୍ଥିତି ଯେପରି ଭାବେ ସଂସ୍କୃତ ହୋଇ ଉଠେ, ସାର୍ଥକ ସଙ୍ଗତିଶୀଳ କୃଷ୍ଟି ବିଭୂଷିତ ହୋଇ ବିଧାନର ବ୍ୟବସ୍ଥିତି ତଦନୁରାଗ ବିନ୍ୟାସପ୍ରାପ୍ତ ହୋଇ ଉଠେ। ସଂସ୍କାରର ସଂରଚନା। ସନ୍ତାନ ଜନ୍ମ ହେବା ସହିତ ସଂସ୍କାରମାନ ନେଇ ହିଁ ଜନ୍ମ ହୋଇଥାଏ। ଏହି ସଂସ୍କାର ସଂରକ୍ଷିତ ବା ସଂଗଠିତ ହୋଇଥାଏ ତିନୋଟି ଧାରା ଦେଇ: ଆତ୍ମିକ ବା ବ୍ୟଷ୍ଟିଗତ ଧାରା, 2 ବଂଶଗତ ଧାରା, 3 ଆରୋପିତ ବା ପାରିବେଶିକ ଧାରା। ଆତ୍ମିକ ବା ବ୍ୟଷ୍ଟିଗତ ଧାରା। ପ୍ରତ୍ୟେକ ଜୀବାତ୍ମା ଶରୀର ଧାରଣ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ଜୀବନଯାପନ କରିଥାଏ। ଏହିପରି ଦେହରୁ ଦେହାନ୍ତର ଘଟ ପରିବର୍ତ୍ତନ କରି ଆତ୍ମା ଜନ୍ମ ପରେ ଜନ୍ମ ଅଗ୍ରସର କରିଥାଏ ଅନନ୍ତ ଜୀବନ ପଥରେ। ପ୍ରତି ଜନ୍ମରେ ଜୀବାତ୍ମାଟି ଅନେକ କିଛି କର୍ମ କରେ। ସେଥିମଧ୍ୟରୁ କିଛି କିଛି କର୍ମ ବାରମ୍ବାର ଆଚରଣ କରି ଅଭ୍ୟାସ ଗୁଡ଼ିଏ ସୃଷ୍ଟି କରି ପକାଏ। ଏହାପରେ ତାର ପୁନର୍ଜନ୍ମ ହୁଏ, ଶରୀରର ପରିବର୍ତ୍ତନ ହୁଏ। ସେହିପରି ଜନ୍ମସ୍ଥାନ, ପରିବାର, ପରିଜନ, ପରିବେଶ, ପ୍ରଦେଶ ଇତ୍ୟାଦି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ, କିନ୍ତୁ ପୂର୍ବଜନ୍ମର ଅଭ୍ୟାସ ଗୁଡ଼ିକ ଜୀବାତ୍ମା ସହିତ ଅମରତ୍ୱ ଲାଭ କରନ୍ତି ପ୍ରାୟ। ଅର୍ଥାତ୍ ଏଇସବୁ ଗୁଡ଼ିକ ପରବର୍ତ୍ତୀ ଜୀବନକୁ ଅବିକଳ ବିବର୍ତ୍ତିତ ହୋଇଥାନ୍ତି। ଏ ଜନ୍ମରେ ଯାହା ଅଭ୍ୟାସ, ପରବର୍ତ୍ତୀ ଜନ୍ମରେ ତାହା ସଂସ୍କାର ରୂପେ ପ୍ରକଟିତ ହୋଇଥାଏ। ଏହାକୁ ଆତ୍ମିକ ବା ବ୍ୟଷ୍ଟିଗତ ସଂସ୍କାର କୁହାଯାଇପାରେ। ଜୀବାତ୍ମା ତାର ପୂର୍ବାର୍ଜିତ ଅଭ୍ୟସ୍ତ କର୍ମଗୁଡ଼ିକୁ ସଂସ୍କାର ରୂପରେ ରୂପାନ୍ତରିତ କରାଇ ନିଜ ସାଥିରେ ଇହ ଜନ୍ମରୁ ନେଇ ଆସିଥାଏ। ଦ୍ୱିତୀୟ ହେଲା ବଂଶଗତ ଧାରା। ପ୍ରତି ବଂଶରେ ଏକ ସ୍ୱତନ୍ତ୍ର କୃଷ୍ଟି, ସଂସ୍କୃତି, ଐତିହ୍ୟ, ପରମ୍ପରା, ଚାଲିଚଳନ, ଚିନ୍ତା ଭାବନା, ଦୃଷ୍ଟିଭଙ୍ଗୀ, ଭାଷା, ସ୍ୱଭାବ ଚରିତ୍ର, ଆଚାର ବ୍ୟବହାର ଇତ୍ୟାଦି ରହିଥାଏ। ଏହିସବୁ ପୁରୁଷର ବୀର୍ଯ୍ୟ ବା ଶୁକ୍ରାଣୁରେ ସୁପ୍ତ ଭାବେ ସଂରକ୍ଷିତ ଥାଏ। ପିଢ଼ି ପରେ ପିଢ଼ି ସେହି ବଂଶର ପୁରୁଷମାନେ କୌଣସି ଏକ ବିଶେଷ ବିଦ୍ୟା, ଦକ୍ଷତା, ପରମ୍ପରା ତଥା ଅନ୍ୟାନ୍ୟ ଅକ୍ଷୁଣ୍ଣ ଭାବର ଆଚରଣ ଓ ଅନୁସରଣ କରିଚାଲନ୍ତି, ତେବେ ତାହା ସେହି ବଂଶର ବିଶେଷ ବୈଶିଷ୍ଟ୍ୟ ରୂପେ ପ୍ରତିଷ୍ଠିତ ହୋଇଥାଏ। ଏହା କ୍ରମବିକାଶ ପଥରେ ବଢ଼ିପାରେ, କମିପାରେ ମଧ୍ୟ, କିନ୍ତୁ ଧାରା ଅବ୍ୟାହତ ଥାଏ। ବଂଶଗତ ଧାରା। ପୁରୁଷର ବଂଶଗତ ଧାରାରେ ଜିନ୍ ତାର ଜୀବକୋଷ ମଧ୍ୟରେ ଶୁକ୍ରାଣୁ ଭିତର ଦେଇ ସୁପ୍ତ ଭାବେ ପ୍ରବାହିତ ହୋଇଥାଏ। ନାରୀ ପୁରୁଷର ବଂଶ ପ୍ରତି ଶ୍ରଦ୍ଧା ବା ଅଶ୍ରଦ୍ଧାର ଗଭୀରତା ପରିମାଣ ଭିତରେ ଧାରାଟି ଆସିଥାଏ ସନ୍ତାନ ମଧ୍ୟରେ। ବଂଶଗତ ଧାରାରେ ନାରୀ ହେଉଛି ନାରୀର ଜନ୍ମ ଯେଉଁ ବଂଶରେ ହୋଇଛି ସେହି ବଂଶର ଧାରାର ସଂସ୍କାର ମଧ୍ୟ ନିର୍ମାଣ ମଧ୍ୟରେ ସୁପ୍ତ ରହିଥାଏ। ଏଇଥିପାଇଁ କୁହାଯାଏ ନରାଣାଂ ମାତୃଜକ୍ରମ, ଲୋକମାନଙ୍କର ମାମୁଁ ଘର ଅନୁସାରେ ପ୍ରକୃତି ମଧ୍ୟ ହୋଇଥାଏ। ପୁରୁଷର ବ୍ୟଷ୍ଟି ବୈଶିଷ୍ଟ୍ୟ। ପୁରୁଷ ବା ପିତାର ଏକ ନିଜର ସ୍ୱତନ୍ତ୍ର ବ୍ୟଷ୍ଟି ଓ ବୈଶିଷ୍ଟ୍ୟ ଥାଏ। ଯେଉଁ ବ୍ୟକ୍ତିଗତ ସଂସ୍କାର ଓ ସାଧନା ବଳରେ କେତେକ ଗୁଣ ବା ବିଦ୍ୟାର ଅଧିକାରୀ ହୋଇଥାଏ ପିତା, ତାହା ମଧ୍ୟ ଶୁକ୍ରାଣୁ ମଧ୍ୟ ଦେଇ ସନ୍ତାନର ଭିତ୍ତିକୁ ପ୍ରଭାବିତ କରିଥାଏ। ଦାମ୍ପତ୍ୟ ଜୀବନରେ ପାରସ୍ପରିକତା ବା ସମ୍ପ୍ରୀତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକତା କେତେ ଗଭୀର, ତାହା ହାଲକା ଅଛି ବା ନାହିଁ, ସକାରାତ୍ମକ ବା ନକାରାତ୍ମକ ଇତ୍ୟାଦିକୁ ଭିତ୍ତି କରି ସନ୍ତାନର ସଂସ୍କାରର ସଂସ୍ଥିତି ସଂରକ୍ଷିତ ଓ ସଞ୍ଚରିତ ହୋଇଥାଏ। ଉପଗତି ବା ସହବାସ ସମୟରେ ସ୍ୱାମୀର ମାନସିକ ଭାବେ ଯେଉଁ ବିଶେଷ ଭାବ ଦ୍ୱାରା ପ୍ରଭାବିତ ଆଉ ସ୍ତ୍ରୀ ମାନସିକ ଭାବେ ଯେଉଁ ବିଶେଷ ଭାବ ଦ୍ୱାରା ପ୍ରଭାବିତ, ଏହାର ସ୍ୱରୂପ ପ୍ରକୃତି ନେଇ ଭିତ୍ତି ସଞ୍ଚାରିତ ହୁଏ ସନ୍ତାନର ସହଜାତ ସଂସ୍କାରରେ। ଏବଂ ପରିବେଶର ପ୍ରଭାବ ଓ ସନ୍ତାନଠାରେ ଆରୋପିତ ଗୁଣଗୁଡ଼ିକ ମଧ୍ୟ ତାର ସଂସ୍କାରକୁ ପରିମାର୍ଜିତ ଓ ପରିବର୍ଦ୍ଧିତ କରିଥାଏ। ସଂସ୍କାର ରଚନାରେ ଏମାନଙ୍କର ଗୁରୁତ୍ୱ ଯେତେ ଶକ୍ତିଶାଳୀ ନୁହେଁ, ପରିବାର, ପରିଜନ, ପଡ଼ା ପଡ଼ୋଶୀ ପ୍ରଭୃତିଙ୍କ ଚାଲିଚଳନ, ଭାବଭାଷା, ବୈଶିଷ୍ଟ୍ୟ ଇତ୍ୟାଦି ପ୍ରତି ଦମ୍ପତିଙ୍କର ଯୋଗାଯୋଗ, ବ୍ୟବହାରିକ ପ୍ରକ୍ରିୟା ତଥା ସମ୍ପର୍କ ଇତ୍ୟାଦିର ପ୍ରଭାବ ମଧ୍ୟ ସନ୍ତାନ ଉପରେ ପଡ଼ିଥାଏ। ଏହା ବିଶେଷତଃ ଗର୍ଭବତୀ ସ୍ତ୍ରୀ ସପକ୍ଷରେ କୁହାଯାଇପାରେ। ସନ୍ତାନର ସଂସ୍କାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଜନ୍ମ ପରେ ପରିବେଶ ଦ୍ୱାରା ମଧ୍ୟ ଶିଶୁ ପ୍ରଭାବିତ ହୋଇ ଅନେକ କିଛି ଶିକ୍ଷା କରିଥାଏ।
ଜନ୍ମ ଜନ୍ମାନ୍ତରର ଅଭ୍ୟାସ ମାଧ୍ୟମରେ ସଂସ୍କାର ପରବର୍ତ୍ତୀ ଜନ୍ମରେ ବୁଦ୍ଧିପ୍ରାପ୍ତ ହୋଇଥାଏ। ସେହିପରି ତାପର ପର ଜନ୍ମରେ ମଧ୍ୟ ଯଦି ସେସବୁ ପ୍ରେରଣା ପାଆନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସହଜାତ ସଂସ୍କାର ଗୃହସ୍ଥମାନଙ୍କ ହାତରେ। ଶୁଭ ପରିଚର୍ଯାରେ ତୁମର ସଂସ୍କାରକୁ ବିନାୟିତ କରି ତୋଳ, ତୁମେ ସଂସ୍କୃତ ହୋଇ ଉଠିବ। ସେପରି ଭାବେ ହିଁ ବିନାୟନରେ ଏହିପରି କରି ହିଁ ତୁମର ସନ୍ତାନ ସନ୍ତତି ବି କଲ୍ୟାଣ ଶ୍ରୋତା ଐଶ୍ୱର୍ଯ୍ୟରେ ସ୍ୱତଃ ସିଦ୍ଧ ହୋଇ ଉଠିବେ। ବହୁ ପୁରୁଷକ୍ରମେ ଏହି ସଂସ୍କୃତିର ଅନୁଶୀଳନ କରୁ କରୁ ତେବେ ତ ସଂସ୍କୃତି ହେବ ଜୈବିକ ସଂସ୍ଥିତିକୁ ତଦନୁପାତିକ ବିନ୍ୟାସରେ ବିନାୟିତ କରି ତୋଳେ। ଜୟଗୁରୁ।